ଆଜି ଜାଣିବା ଓଡ଼ିଶାର ସମ୍ମାନପ୍ରାପ୍ତ ବୈଜ୍ଞାନିକମାନଙ୍କର ନାମ, ପ୍ରଥମ ଭାଗ। ପ୍ରଥମ ପ୍ରଶ୍ନ, ବସନ୍ତ କୁମାର ବେହୁରା ଜୀବବିଜ୍ଞାନ ପାଇଁ 1987 ମସିହାରେ ପୁରସ୍କାର ପାଇଥିଲେ। ଦ୍ୱିତୀୟ, ଶିବପ୍ରସାଦ ମିଶ୍ର ପଦାର୍ଥ ବିଜ୍ଞାନ ପାଇଁ 1988 ମସିହାରେ ପୁରସ୍କାର ପାଇଥିଲେ। ଲକ୍ଷ୍ମୀଧର ଶତପଥୀ ପଦାର୍ଥ ବିଜ୍ଞାନ ପାଇଁ 1989 ମସିହାରେ ପୁରସ୍କାର ପାଇଥିଲେ। ପ୍ରଦୀପ କିଶୋର ଦାସ ଟେକ୍ନୋଲୋଜି ପାଇଁ 1990 ମସିହାରେ ପୁରସ୍କାର ପାଇଥିଲେ। ମାଧବ ଚନ୍ଦ୍ର ଦାସ ଜୀବବିଜ୍ଞାନ ପାଇଁ 1991 ମସିହାରେ ପୁରସ୍କାର ପାଇଥିଲେ। ସୂର୍ଯ୍ୟନାରାୟଣ ବେହେରା ପଦାର୍ଥ ବିଜ୍ଞାନ ପାଇଁ 1991 ମସିହାରେ ପୁରସ୍କାର ପାଇଥିଲେ। ଡକ୍ଟର ପ୍ରେମାନନ୍ଦ ଦାସ ଜୀବବିଜ୍ଞାନ ପାଇଁ 1992 ମସିହାରେ ପୁରସ୍କାର ପାଇଥିଲେ। ଜ୍ଞାନଦେବ ମହାରଣା ପଦାର୍ଥ ବିଜ୍ଞାନ ପାଇଁ 1992 ମସିହାରେ ପୁରସ୍କାର ପାଇଥିଲେ। କୈଳାସ ଚନ୍ଦ୍ର ଦାସ ପଦାର୍ଥ ବିଜ୍ଞାନ ପାଇଁ 1993 ମସିହାରେ ପୁରସ୍କାର ପାଇଥିଲେ। ଭବେନ୍ଦ୍ର କୁମାର ପଟ୍ଟନାୟକ ଜୀବବିଜ୍ଞାନ ପାଇଁ 1994 ମସିହାରେ ପୁରସ୍କାର ପାଇଥିଲେ। Thanks for watching. Please subscribe and like my channel.